ଇଏ ହେଉଛି 62 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି, ଯିଏ ହେଉଛନ୍ତି 57 ବର୍ଷ ବୟସ୍କ ବ୍ୟକ୍ତି ଏବଂ ମାଲକସାହି, ପଦମପୁର, ବାସୁଦେବପୁର, ଭଦ୍ରକରେ ତାଙ୍କର ଘର। କୋଲକାତାରୁ ସେ ଆସିଥିଲେ। ଯାହା ସୂଚନା ରହିଛି, 28 ମାର୍ଚ୍ଚରେ ସେ ତିନି ଜଣ ପ୍ୟାସେଞ୍ଜରଙ୍କ ସହିତ କୋଲକାତାରୁ ଆସିଥିଲେ ଏବଂ ଏହାପରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ 28 ମାର୍ଚ୍ଚରୁ 14 ଏପ୍ରିଲ। ତାପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିଲା। 15 ଏପ୍ରିଲରୁ 19 ଏପ୍ରିଲ ସେ ସେଠାରେ ରହିଥିଲେ ଏବଂ କୌଣସି ଲକ୍ଷଣ ତାଙ୍କ ଭିତରେ ନଥିଲା। କୁହାଯାଇଛି ଯେ asymptomatic sample collected due to travel history. Travel history ଯେହେତୁ ତାଙ୍କର ରହିଥିଲା କୋଲକାତାରୁ, ସେଥିପାଇଁ ତାଙ୍କର ସାମ୍ପଲ କଲେକ୍ଟ କରାଯାଇଥିଲା ଏବଂ ସେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ଏହାପରେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ମଧ୍ୟ ଯାଇଥିଲେ। 19 ଏପ୍ରିଲରେ ତାଙ୍କର ସାମ୍ପଲ ପଜିଟିଭ ଆସିଥିଲା ଏବଂ ତାଙ୍କୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା 20 ଏପ୍ରିଲରେ ଏବଂ ତାଙ୍କର ଚିକିତ୍ସା ସେଠାରେ ଜାରି ରହିଛି। ଇଏ ହେଉଛି 62 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି। 61 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ। ମୁଁ ତା ବିଷୟରେ ଆଉଥରେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ଇଏ ହେଉଛନ୍ତି 58 ବର୍ଷୀୟ ବୟସ୍କ ବ୍ୟକ୍ତି, ନିଲିଆବାଗ, ବାଲେଶ୍ୱର ଟାଉନର ଏବଂ 13 ମାର୍ଚ୍ଚରେ ସେ ଝାଡ଼ଖଣ୍ଡକୁ ଯାଇଥିଲେ ଏବଂ ଏକ ଗାଡ଼ି ଭଡ଼ା କରି ସେ ଝାଡ଼ଖଣ୍ଡକୁ ଯାଇଥିଲେ। ତାପରେ ସେଇ ସେମ୍ ଡେଟ୍ରେ, ଅର୍ଥାତ୍ 13 ମାର୍ଚ୍ଚ ଦିନ ହିଁ ସେ ସେଠାରୁ ଫେରି ଆସିଥିଲେ ଏବଂ ୟାପରେ ସେ ଯଦି ଦେଖିବା ତାହେଲେ travel from home to DHH Baleshwar and back for treatment by his own scooty 7 ଏପ୍ରିଲରେ ଏବଂ ଏହାପରେ travel from home to DHH Baleshwar and back then to Apollo Hospital Bhubaneswar by hired vehicle 13 ଏପ୍ରିଲରେ ସେ ଆପୋଲୋ ହସ୍ପିଟାଲକୁ ଆସିଥିଲେ ଭୁବନେଶ୍ୱରକୁ ଏବଂ ଏହାପରେ ଆପୋଲୋ ହସ୍ପିଟାଲରୁ ସେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଚିକିତ୍ସା ପାଇଁ ଏବଂ ତାପରେ କିମ୍ସ ଭୁବନେଶ୍ୱରକୁ ମଧ୍ୟ ସେ ଯାଇଥିଲେ ଗୋଟେ ଭଡ଼ା ଗାଡ଼ି କରି 14 ଏପ୍ରିଲରେ, ଯାହା ଟ୍ରାଭେଲ ହିଷ୍ଟ୍ରିରୁ ଜଣାପଡୁଛି। ଏବଂ ତାପରେ ସେ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ବି ହେଇଥିଲେ 14ରୁ 16 ଏପ୍ରିଲ। ଏହାପରେ ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେଇଥିଲେ 16 ଏପ୍ରିଲରେ। ତାପରେ ତାଙ୍କର ସାମ୍ପଲ ପଜିଟିଭ ଆସିଥିଲା 18 ଏପ୍ରିଲରେ ଏବଂ ଏବେ 18 ଏପ୍ରିଲରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେ ସେଇଠାରେ ହିଁ ଚିକିତ୍ସିତ ହେଉଛନ୍ତି। 18 ଏପ୍ରିଲରୁ ସେ ସେଇଠାରେ ରହିଛନ୍ତି, ଚିକିତ୍ସିତ ହେଉଛନ୍ତି। ଇଏ ହେଉଛି 61 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ 63 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ବିଷୟରେ ଯଦି ଆମେ ଦେଖିବା ତାହେଲେ ଇଏ ହେଉଛନ୍ତି 58 ବର୍ଷୀୟ ବୟସ୍କ ବ୍ୟକ୍ତି, ଖରିଡା, ବିନାୟକପୁର, ବାସୁଦେବପୁର, ଭଦ୍ରକର ଏବଂ ସିଏ ମଧ୍ୟ କୋଲକାତାରୁ ଆସିଥିବାର ଟ୍ରାଭେଲ ହିଷ୍ଟ୍ରିରୁ ଯାହା ଜଣାପଡୁଛି। ଇଏ ମଧ୍ୟ ବଡ଼ ଖବର, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ 62 ନମ୍ବର ଆକ୍ରାନ୍ତ ବ୍ୟକ୍ତି ମଧ୍ୟ କୋଲକାତା ସହିତ ତାଙ୍କର ଲିଙ୍କ ରହିଛି। ସେ କୋଲକାତାରୁ ଆସିଥିଲେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କୋଲକାତାରୁ ରହିଥିଲା ଏବଂ ଇଏ ହେଉଛନ୍ତି 63 ନମ୍ବର ଆକ୍ରାନ୍ତ 58 ବର୍ଷୀୟ ବ୍ୟକ୍ତି, ଯିଏକି କୋଲକାତାରୁ ଆସିଥିଲେ 9 ଏପ୍ରିଲରେ। ଟ୍ରକ୍ ଯୋଗେ ବାସୁଦେବପୁରକୁ ସେ କୋଲକାତାରୁ ଆସିଥିଲେ ଏବଂ ତାପରେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ ଏବଂ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। 19 ଏପ୍ରିଲରେ ତାଙ୍କର ଟେଷ୍ଟ ପଜିଟିଭ ଆସିଥିଲା।